ଆଏ ମଲା ନରେନ୍ଦ୍ର ମୋଦି ମଲା, ତମର କ'ଣ ଦରକାର ଥିଲା ନବୀନ ପଟ୍ଟନାୟକ ଦିହରେ ହାତ ମାରିବା? ସିଏ ତ କହିଲା, ତମେ 5 ବର୍ଷ ଶାସନ କର, ଆମେ ବିରୋଧୀ ଦଳରେ ରହିବୁ। ଏଠି ମୋହନ ମାଝୀ କର, ସେଠି କର। ତମର ସର୍ଟ ବେଲି ରାଜ୍ୟସଭା ସଦସ୍ୟଙ୍କୁ ମହାନ୍ତକୁ ଲୋଭ ଦେଖେଇ ପଇସା ଦେଇ ନହେଲେ ଏଇ ଟାଇମରେ ସେ କାହିଁ ଇସ୍ତଫା ଦେଇଥାନ୍ତା? ସେମିତି କିଛି ବଡ଼ ଲୋଭ, ବଡ଼ ଅର୍ଥ ହାରିଲା, ସେ ଯାଇଛି ନା ଆଉ। ଏ ମୋଦି, ନବୀନ ପଟନାୟକ ଶାବଳ, ତମେ ଛୁଞ୍ଚି, ପଣା କରିଦବ। ସାଡ଼େ ରାହୁଲ ଗାନ୍ଧୀ ଇଣ୍ଡିଆ କମ୍ପିକି ଆଇଲାଣି, 50ରୁ 100 MP। India ମେଣ୍ଟ ଏଇନା 127ରେ ପହଞ୍ଚିଲାଣି। ଆଉ 10 ଜଣ ହେଲେ ପ୍ରାଇମ୍ ମିନିଷ୍ଟର ହବ ରାହୁଲ ଗାନ୍ଧୀ। କେତେବେଳେ ତମେ ସହିତ ତମେ ଯେଉଁ ହାତ ମାଇଲ, ସେଇଥିପାଇଁ ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକ ଯଦି ଏକାଠି ହେଇଯିବେ, ସକାଳୁ ଉଠିଲା ବେଳକୁ ତମେ ସିଟ୍ ନଥବ, ତମେ ଆଉ ପ୍ରାଇମ୍ ମିନିଷ୍ଟର ନଥବ, ଏକ୍ସ ପ୍ରାଇମ୍ ମିନିଷ୍ଟର ହେଇଥିବ ଏବଂ ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଇଏ ଯେଉଁଭଳି ହାତ ମାରିଲେଣି, ସେ ବାଧ୍ୟ ହେଇକି ଇଣ୍ଡିଆ ମେଣ୍ଟରେ ହାତ ମିଳେଇ ହଟାଇବେ ଆଉ। ଆଏ ମଲା ନରେନ୍ଦ୍ର ମୋଦି ମଲା, ତମର କ'ଣ ଦରକାର ଥିଲା ନବୀନ ପଟ୍ଟନାୟକ ଦିହରେ ହାତ ମାରିବା? ସିଏ ତ କହିଲା, ତମେ 5 ବର୍ଷ ଶାସନ କର, ଆମେ ବିରୋଧୀ ଦଳରେ ରହିବୁ। ଏଠି ମୋହନ ମାଝୀ କର, ସେଠି କର। ତମର ସର୍ଟ ବେଲି ରାଜ୍ୟସଭା ସଦସ୍ୟଙ୍କୁ ମହାନ୍ତକୁ ଲୋଭ ଦେଖେଇ ପଇସା ଦେଇ ନହେଲେ ଏଇ ଟାଇମରେ ସେ କାହିଁ ଇସ୍ତଫା ଦେଇଥାନ୍ତା? ସେମିତି କିଛି ବଡ଼ ଲୋଭ, ବଡ଼ ଅର୍ଥ ହାରିଲା, ସେ ଯାଇଛି ନା ଆଉ। ଏ ମୋଦି, ନବୀନ ପଟନାୟକ ଶାବଳ, ତମେ ଛୁଞ୍ଚି, ପଣା କରିଦବ। ସାଡ଼େ ରାହୁଲ ଗାନ୍ଧୀ ଇଣ୍ଡିଆ କମ୍ପିକି ଆଇଲାଣି, 50ରୁ 100 MP। India ମେଣ୍ଟ ଏଇନା 127ରେ ପହଞ୍ଚିଲାଣି। ଆଉ 10 ଜଣ ହେଲେ ପ୍ରାଇମ୍ ମିନିଷ୍ଟର ହବ ରାହୁଲ ଗାନ୍ଧୀ। କେତେବେଳେ ତମେ ସହିତ ତମେ ଯେଉଁ ହାତ ମାଇଲ, ସେଇଥିପାଇଁ ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକ ଯଦି ଏକାଠି ହେଇଯିବେ, ସକାଳୁ ଉଠିଲା ବେଳକୁ ତମେ ସିଟ୍ ନଥବ, ତମେ ଆଉ ପ୍ରାଇମ୍ ମିନିଷ୍ଟର ନଥବ, ଏକ୍ସ ପ୍ରାଇମ୍ ମିନିଷ୍ଟର ହେଇଥିବ ଏବଂ ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଇଏ ଯେଉଁଭଳି ହାତ ମାରିଲେଣି, ସେ ବାଧ୍ୟ ହେଇକି ଇଣ୍ଡିଆ ମେଣ୍ଟରେ ହାତ ମିଳେଇ ହଟାଇବେ ଆଉ।